କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତିଙ୍କୁ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ରବିବାର ଏକ ସମ୍ବର୍ଦ୍ଧନା ସମାରୋହରେ ଯୋଗଦେଇ ଫେରୁଥିଲେ ରାମନାରାୟଣ ମହାନ୍ତି। ଛଅଗାଁ ଛକଠାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରୁଥିଲେ। ଉକ୍ତ ସମୟରେ କିଛି ଯୁବକ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ଏଭଳି ଘଟଣା ଘଟିଥିବାର ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, ରବିବାର ସନ୍ଧ୍ୟାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଶଙ୍କରପୁର ମଣ୍ଡଳରେ ସମ୍ବର୍ଦ୍ଧନା କାର୍ଯ୍ୟରେ ଯୋଗଦେଇ ଫେରୁଥିଲେ। ଛଅଗାଁ ଛକଠାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରୁଥିଲେ। ଏହି ସମୟରେ 5ରୁ 10 ଜଣ ଯୁବକ ଯୁକ୍ତିତର୍କ କରିଥିଲେ। ବିଜେପି କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତିଙ୍କୁ ଦୁର୍ବ୍ୟବହାର କରିଥିଲେ। ଉକ୍ତ ସମୟର ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା। ତେବେ ଘଟଣାକୁ ନେଇ ସେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରତି ସାଧାରଣ ଜନତାଙ୍କର ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସ ବଢ଼ିଛି। ଶଙ୍କରପୁର ମଣ୍ଡଳରେ ଆମ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ସାଧାରଣ ଲୋକ ତାଙ୍କ ସମସ୍ୟା କଥା କହିଥିଲେ। ସେଠାରୁ ଫେରିବା ବେଳେ କିଛି ଯୁବକ ଦୁର୍ବ୍ୟବହାର କରିଥିଲେ। ମୋତେ ଲାଗୁଛି ସେମାନେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତାକୁ ସହି ପାରୁନାହାନ୍ତି। ବିଜେପି ସାଧାରଣ ଲୋକମାନଙ୍କୁ ନେଇ ସଂଗଠନ। ଲୋକଙ୍କ ପାଖରେ ବିକାଶର ଯୋଜନା ପହଞ୍ଚାଇବାକୁ ଆମର ପ୍ରୟାସ ଜାରି ରହିବ। ବିଜେପି ଏକ ଶୃଙ୍ଖଳିତ ଦଳ। ଯେଉଁମାନେ ଏପରି ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ସେମାନେ ଦଳକୁ ଭଲ ଭାବେ ବୁଝିନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।